ପ୍ରିୟ ଛାତ୍ରଛାତ୍ରୀମାନେ, ମଧୁଆପ୍ ଦ୍ୱାରା ଆୟୋଜିତ ଆଜିର ଏହି ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ସୁନୀତା ପାତ୍ର ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେମାନେ ନବମ ଶ୍ରେଣୀ ସଂସ୍କୃତ ବହିରେ ଥିବା ପ୍ରଥମ ପାଠ ସିଂହଶଶକ କଥା ବିଷୟରେ ପଢ଼ିବା। ଯେମିତିକି ତୁମେମାନେ ପରଦାରେ ଚିତ୍ର ଦେଖିପାରୁଛ, ଗୋଟେ ସିଂହ ଆଉ ଗୋଟେ ଶଶକ ଅଛି। ତେବେ ୟା ପୂର୍ବରୁ ଆମେ କେତେ ଗୁଡ଼ିଏ କକ୍ଷାରେ ସିଂହଶଶକ କଥାର କିଛି ଅଂଶ ପଢ଼ି ସାରିଛେ। ତୁମେମାନେ ସେଗୁଡ଼ାକୁ ଭଲସେ ବୁଝି ମଧ୍ୟ ସାରିଛ। ତେବେ ଟିକିଏ ମନେ ପକାଇବା ଆମେ କ'ଣ ପଢ଼ିଛେ। ଗୋଟେ ସିଂହ ଅଛି, ଯିଏକି ସବୁବେଳେ ବନର ପଶୁପକ୍ଷୀମାନଙ୍କୁ ମାରି ଖାଉଥିଲା। ସେ ବନ୍ୟ ପଶୁମାନେ ସିଂହ ପାଖକୁ ଯାଇକି ପ୍ରସ୍ତାବ ଦେଲେ, ଆମେ ପ୍ରତିଦିନ ଗୋଟାଏ ଲେଖେ ପଶୁ ତୁମର ଆହାର ହେବା ପାଇଁ ଆସିବୁ, ତୁମେ ଏଠି ବସି ନିଜର ଭୋଜନ କରିବ, ବାହାରକୁ ଆସି ଆମମାନଙ୍କୁ ଅଯଥାରେ ଖାଇବ ନାହିଁ। ତେବେ ଏଇ ପ୍ରସ୍ତାବରେ ସିଂହ ମଧ୍ୟ ରାଜି ହୋଇଯାଇଥିଲା। ଆଉ ଦିନେ ପାଳି ଆସି ପଡ଼ିଛି ଠେକୁଆର। ଠେକୁଆର କଦାଚିତ ଇଚ୍ଛା ମଧ୍ୟ ନାହିଁ ଯିବା ପାଇଁ ସିଂହ ପାଖକୁ ବା ମରିବା ପାଇଁ ତାର ଇଚ୍ଛା ନାହିଁ। ତେଣୁ ସିଏ ଜାଣିଶୁଣି ବିଳମ୍ବ କରି ଧୀରେ ଧୀରେ ଯାଉଛି। ଯିବା ରାସ୍ତାରେ ଗୋଟେ କୂଅଟେ ଦେଖୁଛି, ଆଉ ସିଂହକୁ କେମିତି ରଗେଇକି ଏଇ କୂଅ ଭିତରେ ପକେଇକି ତାକୁ ମାରିଦେବ ସେଇ ଉପାୟ ଚିନ୍ତା କରୁଛି। ଯେତେବେଳେ ସିଂହ ଆଗରେ ଯାଇକି ଠେକୁଆ ପହଞ୍ଚୁଛି, ସିଂହ ଠେକୁଆକୁ ଦେଖି ବହୁତ ରାଗି ଯାଇଛି। ବିଳମ୍ବରେ ଆସିଥିବାରୁ ସେ ରାଗିକି ତାକୁ କହିଛି ଯେ ମୁଁ ତତେ ଆଜି ମାରିକି ସମସ୍ତ ପଶୁମାନଙ୍କୁ ମାରିଦେବି। ତେବେ ବିଳମ୍ବର କାରଣ ମଧ୍ୟ କ'ଣ କହିଛି ଠେକୁଆ ସିଂହକୁ, ତେବେ ସେଇଟା ତୁମେମାନେ ମନେ ପକାଅ। ତୁମ ପାଇଁ ମୁଁ କିଛି ଏଠି ପ୍ରଶ୍ନ ରଖିଛି, ତାର ଉତ୍ତର ଦେବାକୁ ଚେଷ୍ଟା କର। ଦେଖ କ'ଣ ଅଛି। ପ୍ରଥମ ପ୍ରଶ୍ନ, କହ କୋପାବିଷ୍ଟଃ ଆସୀତ୍? କିଏ କୋପାବିଷ୍ଟ ଥିଲା, ଅର୍ଥାତ୍ କିଏ ବହୁତ ଜୋରରେ ରାଗିକି ଥିଲା, କିଏ କ୍ରୋଧିତ ଥିଲା? କିଏ କ୍ରୋଧିତ ଥିଲା? ଯେମିତିକି ମୁଁ ଏବେ କହିଲି, ହଁ, ଭାସୁରକ ସିଂହ କ୍ରୋଧିତ ଥିଲା। ଭାସୁରକ ସିଂହ କ୍ରୋଧିତ ଥିଲା। ଦ୍ୱିତୀୟ ପ୍ରଶ୍ନ ଦେଖ ପିଲାମାନେ, ଶଶକଃ କସ୍ୟାଗ୍ରେ ପ୍ରଣମ୍ୟ ସ୍ଥିତଃ? ଠେକୁଆଟି କାହା ଆଗରେ ପ୍ରଣାମ କରି ଠିଆ ହେଲା? କାହା ଆଗରେ ଠିଆ ହେଲା? ହଁ, ଠିକ କହିଛ, ସିଂହ, ଭାସୁରକ ସିଂହ ଆଗରେ। ସିଂହ ଆଗରେ। ଶଶକଃ କୈଃ ସହ ପ୍ରେଷିତଃ? ଶଶକ ବା ଠେକୁଆଟି ଶଶକଃ କୈଃ ସହ ପ୍ରେଷିତଃ? ଠେକୁଆଟି କାହା ସହିତ ପଠାଯାଇଥିଲା? କେଉଁମାନଙ୍କ ସହିତ? ଅନ୍ୟ ଚାରୋଟି ଠେକୁଆ ସହିତ ପଠାଯାଇଥିଲା। ତ ଉତ୍ତର ଲେଖିବା ଆମେ, ଅନ୍ୟ ଚାରୋଟି ଠେକୁଆ ସହିତ ପଠାଯାଇଥିଲା। ଅପର ସିଂହ କସ୍ମାତ୍ ନିର୍ଗତ୍ୟାଭିହିତଃ? ଅପର ସିଂହଟି କେଉଁଠୁ ବାହାରିକି କହିଲା? ଅନ୍ୟ ଗୋଟେ ସିଂହ କଥା ଆମେ ପଢ଼ିଥିଲେ, ତାହେଲେ ସେ ସିଂହଟା କୋଉଠୁ ବାହାରିକି କହିଥିଲା? କୋଉଠୁ? ହଁ, ଠିକ ଉତ୍ତର କହିଛ, ଗୁମ୍ଫା ମଧ୍ୟରୁ ବା ଗହ୍ୱରରୁ। ବା ଗହ୍ୱରରୁ।
ଗହ୍ୱରରୁ ବାହାରି ସେ କହିଥିଲା। ତେବେ ପିଲାମାନେ, ବର୍ତ୍ତମାନ ଆମେ ଆଗକୁ ପଢ଼ିବା। କ'ଣ ଅଛି ଦେଖିବା, ଠେକୁଆ ସିଂହକୁ ଆଉ କ'ଣ କହୁଛି। ପିଲାମାନେ, ନିଜ ନିଜର ବହି ବାହାର କର ଆଉ ମୋ ସହିତ ଏହି ଅନୁଚ୍ଛେଦଟିକୁ ସ୍ପଷ୍ଟ ଉଚ୍ଚାରଣ କରି ପଢ଼। ତତୋ ମୟାଭିହିତମ୍ ବୟಂ ସ୍ୱାମିନୋ ଭାସୁରକ ସିଂହସ୍ୟ ସକାଶମାହାରାର୍ଥं ଗଚ୍ଛାମଃ ତତସ୍ତେନାଭିହିତମ୍ ଯଦ୍ୟେବं ତର୍ହି ମଦୀୟମେତଦ୍ ବନम् ମୟା ସହ ସମସ୍ତୈରପି ସ୍ୱାପଦୈର୍ବର୍ତ୍ତିତବ୍ୟम्। ଚୌରରୂପୀ ସ ଭାସୁରକଃ ଅଥ ଯଦି ସୋऽତ୍ର ରାଜା ତତୋ ବିଶ୍ୱାସସ୍ଥାନେ ଚତୁରଃ ଶଶକାନତ୍ର ସଂସ୍ଥାପ୍ୟ ତମାହୂୟ ଦ୍ରୁମାଗଚ୍ଛ। ଯଃ କଶ୍ଚିଦ୍ ଆବୟୋର୍ମଧ୍ୟାତ୍ ପରାକ୍ରମେଣ ରାଜା ଭବିଷ୍ୟତି ତତୋହಂ ତେନାଦିଷ୍ଟଃ ସ୍ୱାମୀ ସକାଶମଭ୍ୟାଗତଃ। ଏତଦ୍ ବେଳାତିକ୍ରମ କାରଣମ୍ ତଦତ୍ର ସ୍ୱାମୀ ପ୍ରମାଣମ୍। ପିଲାମାନେ, ଅନୁଚ୍ଛେଦଟିକୁ ଆମେ ସ୍ପଷ୍ଟ ଭାବରେ ଉଚ୍ଚାରଣ କଲେ। ବର୍ତ୍ତମାନ ଅନୁଚ୍ଛେଦଟିରେ ଥିବା କିଛିଟା ସନ୍ଧିଯୁକ୍ତ ପଦକୁ ଆମେ ପଢ଼ିବା। ପିଲାମାନେ, ଏଠି ଆମେ କିଛି ସନ୍ଧିଯୁକ୍ତ ପଦ ଗୁଡ଼ିକୁ ଜାଣିବା। ପ୍ରଥମ ପଦ ଦେଖିବା କ'ଣ ଅଛି। ମୟାଭିହିତମ୍, ମୟା ଯୁକ୍ତ ଅଭିହିତମ୍, ମୟା ଯୁକ୍ତ ଅଭିହିତମ୍ କ'ଣ ହେଲା ପଦ? ମୟାଭିହିତମ୍। ସକାଶ ମହାରାର୍ଥମ୍, ସକାଶମ ଯୁକ୍ତ ଆହାରାର୍ଥମ୍। ତତସ୍ତେନାଭିହିତମ୍, ଏହି ପଦକୁ ଆମେ ସନ୍ଧି ବିଚ୍ଛେଦ କଲେ ତତଃ ଯୁକ୍ତ ତେନ ଯୁକ୍ତ ଅଭିହିତମ୍ ହବ। ତାପରେ କ'ଣ ଅଛି? ଯଦ୍ୟେବಂ, ଯଦି ଯୁକ୍ତ ଏବಂ, ଯଦ୍ୟେବಂ। ମଦୀୟମେତତ୍, ମଦୀୟಂ ଯୁକ୍ତ ଏତତ୍, ମଦୀୟମେତତ୍, ମଦୀୟಂ ଯୁକ୍ତ ଏତତ୍। ତାପରେ ଦେଖିବା ସମସ୍ତୈରପି, ସମସ୍ତୈଃ ଯୁକ୍ତ ଅପି, ସମସ୍ତୈରପି। ସ୍ୱାପଦୈର୍ବର୍ତ୍ତିତବ୍ୟମ୍, ଦେଖ ପିଲାମାନେ, ଏଠି ସ୍ୱାପଦୈଃ ଯୁକ୍ତ ବର୍ତ୍ତିତବ୍ୟମ୍। ସୋତ୍ର, ୟାକୁ ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସହ ଯୁକ୍ତ ଅତ୍ର, ସୋତ୍ର। ବର୍ତ୍ତମାନ ଆମେ ଆହୁରି କିଛି ସନ୍ଧିଯୁକ୍ତ ପଦକୁ ପଢ଼ିବା। ତମାହୁୟ, କ'ଣ ଅଛି ପଦ ଏଠି? ତମାହୁୟ, ତମ୍ ଯୁକ୍ତ ଆହୁୟ, ତମାହୁୟ। ଶଶକାନତ୍ର, ଶଶକାନ ଯୁକ୍ତ ଅତ୍ର, ଶଶକାନତ୍ର। ଦ୍ରୁମାଗଚ୍ଛ, ଦ୍ରୁମ ଯୁକ୍ତ ଆଗଚ୍ଛ, ଦ୍ରୁମାଗଚ୍ଛ। କଶ୍ଚିତ୍ କହ ଯୁକ୍ତ ଚିତ୍, କଶ୍ଚିତ୍ କହ ଯୁକ୍ତ ଚିତ୍। ତାପରେ ଦେଖ ଆବୟୋର୍ମଧ୍ୟାତ୍, ୟାକୁ ଆମେ ସନ୍ଧି ବିଚ୍ଛେଦ କରି ଲେଖିବା। ଏଠି କ'ଣ ହେବ? ଆବୟୋଃ, ଆବୟୋଃ ଯୁକ୍ତ ମଧ୍ୟାତ୍। ତେନାଦିଷ୍ଟମ୍, ତେନ ଯୁକ୍ତ ଆଦିଷ୍ଟମ୍। ସ୍ୱାମୀ ସକାଶମଭ୍ୟାଗତଃ, କ'ଣ ହେବ? ଆକୁ ସନ୍ଧି ବିଚ୍ଛେଦ କଲେ ସ୍ୱାମୀ, ଦେଖ ପ୍ରଥମେ ସ୍ୱାମୀ ସକାଶମ ଯୁକ୍ତ ଅଭ୍ୟାଗତଃ କରିକି ଆମେ ଲେଖିବା। ସ୍ୱାମୀ ସକାଶମ ଯୁକ୍ତ ଅଭ୍ୟାଗତଃ। ଏଠି ଦେଖ ଗୋଟେ ଶବ୍ଦଟେ ଅଛି ତଦତ୍ର, କ'ଣ ହେବ? ଆକୁ ସନ୍ଧି ବିଚ୍ଛେଦ କଲେ ତତ୍ ଯୁକ୍ତ ଅତ୍ର, ତଦତ୍ର। ତେବେ ଅନୁଚ୍ଛେଦଟିର ସମସ୍ତ ସନ୍ଧିଯୁକ୍ତ ପଦକୁ ଆମେ ଜାଣିନେଲେ। ବର୍ତ୍ତମାନ ସନ୍ଧିଯୁକ୍ତ ପଦ ପରେ ଆମେ କଠିନ ପଦମାନଙ୍କୁ ପଢ଼ିବା। ଦେଖ କ'ଣ ଅଛି କଠିନ ପଦ ସବୁ ଅନୁଚ୍ଛେଦଟିରେ। ପ୍ରଥମେ ଅଛି ମୟାଭିହିତମ୍। ମୟା ଅଭିହିତମ୍, ମୋ ଦ୍ୱାରା କୁହାଗଲା। ମଦୀୟ, ମତ୍ ଏଠି ମୋର, ମଦୀୟ ମାନେ ଏଠି ମୋ ସମ୍ବନ୍ଧୀୟ, ମୋ ସମ୍ବନ୍ଧୀୟ। ତେନାଦିଷ୍ଟ, ତେନ ମାନେ ତା ଦ୍ୱାରା, ଆଦିଷ୍ଟ ଆଦେଶ ପାଇ, ତା ଦ୍ୱାରା ଆଦେଶ ପାଇ। ସମସ୍ତୈରପି ମାନେ ସମସ୍ତେ ମଧ୍ୟ। ଏଠି ରପି ମାନେ ଏଠି ସନ୍ଧିଯୁକ୍ତ ହେଇକି ଅପି ଅଛି, ଅପିର ଅର୍ଥ ମଧ୍ୟ, ସମସ୍ତେ ମଧ୍ୟ। ତାପରେ ଦେଖିବା ଆବୟୋର୍ ମଧ୍ୟାତ୍, ଆମମାନଙ୍କ, ଆମ୍ଭ ଦୁହିଁଙ୍କ, ଆବୟୋ ମାନେ ଆମ୍ଭ ଦୁହିଁଙ୍କ ମଧ୍ୟରୁ, ସଂସ୍ଥାପ୍ୟ, ସଂସ୍ଥାପ୍ୟ ମାନେ ରଖି, ସକାଶମ ମାନେ ପାଖକୁ, ଅଭ୍ୟାଗତ ଅର୍ଥାତ୍ ଆସିଲି। ତେବେ ଅନୁଚ୍ଛେଦଟିର ଆମେ କଠିନ ପଦମାନଙ୍କର ଅର୍ଥକୁ ମଧ୍ୟ ଜାଣିନେଲେ। ବର୍ତ୍ତମାନ ଅନୁଚ୍ଛେଦଟିର ପ୍ରତ୍ୟେକ ବାକ୍ୟର ଅର୍ଥକୁ ଆମେ ବୁଝିବା। ତେବେ ପ୍ରଥମ ବାକ୍ୟ କ'ଣ ଅଛି ଦେଖ। ତତୋ ମୟାଭିହିତମ୍, ତାପରେ ମୁଁ କହିଲି। ଏଠାରେ ମୁଁ କିଏ ପିଲାମାନେ? ଠେକୁଆ। ଠେକୁଆ କହୁଛି, କାହାକୁ କହୁଛି? ଭାସୁରକକୁ କହୁଛି, ଭାସୁରକ ସିଂହକୁ କହୁଛି। ତାର ବିଳମ୍ବର କାରଣ କହୁଛି, ତା ଭିତରୁ ଏଇଟା ଗୋଟେ ଅଂଶ। ଏଠି ଠେକୁଆ କହୁଛି, ଅପର ସିଂହ କଥା ସେ କହୁଛି, ତାକୁ ମୁଁ କହିଲି। ବୟಂ ସ୍ୱାମିନୋ ଭାସୁରକ ସିଂହସ୍ୟ ସକାଶ ମହାରାର୍ଥಂ ଗଚ୍ଛାମହ। ଆମେମାନେ ଆମମାନଙ୍କର ସ୍ୱାମୀ ବା ଆମମାନଙ୍କର ରାଜା ଭାସୁରକ ପାଖକୁ ଯାଉଛୁ ତାଙ୍କର ଆହାର ହେବା ପାଇଁ। ତତସ୍ତେନାଭିହିତମ୍, ତତସ୍ତେନାଭିହିତମ୍, ତାପରେ ସେ କହିଲା। ଏଠି ସେ ଅର୍ଥ ଅପର ସିଂହ, ଅନ୍ୟ ସିଂହ ଯେଉଁ ଗହ୍ୱରରୁ ବାହାରିଥିଲା ସେଇ ଅର୍ଥ ଆମେ ବୁଝିବା। ତାପରେ ସେ କହିଲା, ଯଦି ଏବଂ ତରି ମଦୀୟମେତଦ୍ ବନମ୍। ଯେତେବେଳେ ମୁଁ କହିଲି ଆମେ ଆମର ରାଜା, ଆମର ଭାସୁରକ ରାଜା ପାଖକୁ ଖାଇବା ପାଇଁ ଯାଉଛୁ, ସେତେବେଳେ ମୋର ଏଇ କଥା ଶୁଣି ଅପର ସିଂହଟି କହିଲା, ଯଦି ଏବଂ ଯଦି ଏପରି, ତର୍ହି ତାହେଲେ ମଦୀୟମେତଦ୍ ବନମ୍, ମୋର ଏହି ବନ, ମୁଁ ହେଉଛି ଏଇ ବଣର ରାଜା। ମୟା ସହ ସମସ୍ତୈରପି ସ୍ୱାପଦୈର୍ବର୍ତ୍ତିତବ୍ୟମ୍, ମୋ ସହିତ ବନ୍ୟ ପଶୁମାନେ ସମସ୍ତେ ରହିବା ଉଚିତ। ଚୋର ରୂପୀ ସ ଭାସୁରକଃ, ଆଉ ସେ ଭାସୁରକ ଯାହାକୁ ତୁମେ ରାଜା କହୁଛ, ସିଏ ହେଉଛି ଗୋଟେ ଚୋର। ତାହେଲେ ଏଇସବୁ କଥା କାହାକୁ କହୁଛି? ଅପର ସିଂହଟା ଠେକୁଆକୁ କହୁଛି। ତାପରେ ଦେଖିବା, ଅଥ ଯଦି ସୋତ୍ର ରାଜା ତତୋ ବିଶ୍ୱାସସ୍ଥାନେ ଚତୁରଃ ଶଶକାନତ୍ର ସଂସ୍ଥାପ୍ୟ ତମାହୂୟ ଦ୍ରୁମା ଗଚ୍ଛ। ଆହୁରି କ'ଣ କହୁଛି ଅପର ସିଂହଟା? କ'ଣ କହୁଛି? ଅଥ ଯଦି ସୋତ୍ର ରାଜା, ଏଣୁ ଯଦି ସେ ଭାସୁରକ ଏହି ବଣର ରାଜା, ତେବେ ବା ତାହେଲେ ବିଶ୍ୱାସ ସ୍ଥାନରେ ତାକୁ କେମିତି ବିଶ୍ୱାସ ଲାଗିବ, ସେଇଥିପାଇଁ ମୋ ସହିତ ଯେଉଁ ଚାରୋଟି ଶଶକ ଆସିଥିଲେ ବା ଠେକୁଆ ଆସିଥିଲେ, ସେମାନଙ୍କୁ ତା ପାଖରେ ରଖିଲା ଆଉ ମୋତେ ଆପଣଙ୍କୁ ଆଣିବା ପାଇଁ ପଠେଇଲା। ଯହ କଶ୍ଚିଦ୍ ଆବୟୋର୍ମଧ୍ୟାତ୍ ପରାକ୍ରମେଣ ରାଜା ଭବିଷ୍ୟତି। ତମାହୁୟ ଦ୍ରୁମାଗଛ। ଦେଖ ପିଲାମାନେ, ଏଠି ଅଛି ଭାସୁରକକୁ, ତମ ଅର୍ଥାତ୍ ଭାସୁରକକୁ, ଆହୁୟ ମାନେ ଡାକି, ଦ୍ରୁମା ଗଛ ଜଲ୍ଦି ମାନେ ଶୀଘ୍ର ଆସ ମୋତେ କହିଲା। ଯହ କଶ୍ଚିଦ୍ ଆବୟୋ ମଧ୍ୟାତ୍, ଯହ ମାନେ ଯେ, କଶ୍ଚିଦ୍ ଯିଏ ବି ଆମ ଦୁହିଁଙ୍କ ମଧ୍ୟରୁ ପରାକ୍ରମରେ ଜିତିବ, ସିଏ ହବ ଏହି ବଣର ରାଜା। ତତୋହಂ ତେନାଦିଷ୍ଟଃ ସ୍ୱାମୀ ସକାଶମଭ୍ୟାଗତଃ, ତାପରେ ତାର ଆଦେଶ ପାଇ ମୁଁ ଆପଣଙ୍କ ପାଖକୁ ଆସିଛି। ସ୍ୱାମୀ ସକାଶମ ଅର୍ଥାତ୍ ସ୍ୱାମୀ କାହାକୁ କହିଛି? ଭାସୁରକ ସିଂହକୁ ଏଠି କୁହାଯାଇଛି। ତେଣୁ ମୁଁ ତାଠାରୁ ଆଦେଶ ପାଇ ସ୍ୱାମୀଙ୍କ ନିକଟକୁ, ଅର୍ଥାତ୍ ଆପଣଙ୍କ ନିକଟକୁ ଆସିଅଛି। ଏତଦ୍ ବେଳାତିକ୍ରମ କାରଣମ୍, ଏହା ହିଁ ହେଉଛି ମୋର ବେଳ ଅତିକ୍ରମ କରିକି ଆସିବାର କାରଣ, ଅର୍ଥାତ୍ ମୁଁ ବିଳମ୍ବରେ ଯେଉଁ ଆସିଲି ତାର ହେଉଛି କାରଣ ପ୍ରକୃତରେ ଏମିତି। ତଦତ୍ର ସ୍ୱାମୀ ପ୍ରମାଣ, ଏହା ହିଁ ସତ୍ୟ ଅଟେ, ଆପଣ ମୋତେ ବିଶ୍ୱାସ କରନ୍ତୁ। ତେବେ ଆମେ ଅନୁଚ୍ଛେଦଟିକୁ ପୁରା ଭଲ ଭାବରେ ବୁଝିନେଲେ। ବର୍ତ୍ତମାନ ଅନୁଚ୍ଛେଦରେ ଥିବା କିଛିଟି ସକାରଣଯୁକ୍ତ ବିଭକ୍ତିଯୁକ୍ତ ପଦକୁ ଆମେ ପଢ଼ିବା। ପ୍ରଥମ ପଦ ଦେଖିବା ଆମେ କ'ଣ ଅଛି। ମୟା ଅଭିହିତମ୍, ମୟା ଅଭିହିତମ୍। ପିଲାମାନେ ଏଠି ଦେଖ, ଏହି ଯେଉଁ ଶବ୍ଦ ଅଛି ମୟା, ଏହି ଶବ୍ଦକୁ ଆମେ ସକାରଣ ବିଭକ୍ତି କରିବା। ପଦଟି କ'ଣ ଅଛି, କେଉଁ ବିଭକ୍ତିରେ ଅଛି? ତୃତୀୟ ବିଭକ୍ତିରେ ଅଛି। ତାର କାରଣ କ'ଣ କହିଲେ ଆମେ କ'ଣ କହିବା? ଅନୁକ୍ତେ କର୍ତ୍ତରୀ ତୃତୀୟା। ତେବେ ଦେଖ, ଏତଦ୍ ବନମ୍, ୟାକୁ ଆମେ ସକାରଣ ବିଭକ୍ତି କଲେ କହିବା କର୍ତ୍ତରୀ ପ୍ରଥମା। ସମସ୍ତୈଃ ସ୍ୱାପଦୈଃ, ଏଇ ଦୁଇଟି ଯାକ ପଦ ଅନୁକ୍ତେ କର୍ତ୍ତରୀ ତୃତୀୟ ହେବ। ବିଶ୍ୱାସ ସ୍ଥାନେ, ଏଠି ସ୍ଥାନେ ଶବ୍ଦ ସପ୍ତମୀ ବିଭକ୍ତିରେ ଅଛି, ତାର କାରଣ କହିଲେ ଆମେ ଅଧିକରଣେ ସପ୍ତମୀ ବୋଲି କହିବା। ଚତୁର ଶଶକାନ, ଶଶକାନ ପଦଟିକୁ ଆମେ ଏଠି ସକାରଣ ବିଭକ୍ତି କରିବା, ସିଏ ହେବ କର୍ମଣି ଦ୍ୱିତୀୟା। ଦ୍ରୁତମ, ଦ୍ରୁତମ ଆମେ କ୍ରିୟା ବିଶେଷଣେ ଦ୍ୱିତୀୟା ବିଭକ୍ତି କରିବା। ଆବୟୋହ, ଆବୟୋହ ପଦଟି ସମ୍ବନ୍ଧେ ଷଷ୍ଠୀ ହେବ। ପରାକ୍ରମେଣ, ପରାକ୍ରମେଣ ଏଠି କ୍ରମେଣ କହିଲେ ଆମେ ତୃତୀୟା ବିଭକ୍ତି ବୁଝିବା, ତାର କାରଣ କ'ଣ ହେବ ନା କରଣେ ତୃତୀୟା, କରଣେ ତୃତୀୟା। ତେବେ ଆମେ ସକାରଣ ବିଭକ୍ତିଯୁକ୍ତ ପଦଗୁଡ଼ିକୁ ମଧ୍ୟ ପଢ଼ିନେଲେ। ବର୍ତ୍ତମାନ ଆମେ ପରବର୍ତ୍ତୀ ଅନୁଚ୍ଛେଦକୁ ଯିବା। ପୁଣି ଥରେ ବହି ଦେଖ ଆଉ ସଠିକ୍ ଭାବରେ ଉଚ୍ଚାରଣ କରି ପଢ଼। ତତ୍ଶ୍ରୁତ୍ୱା ଭାସୁରକ ଆହ ଭଦ୍ର ଯଦେବಂ ତତ୍ ସତ୍ୱରಂ ଦର୍ଶୟ ମେ ତಂ ଚୌରସିଂହಂ ଯେନାହಂ ମୃଗକୋପಂ ତସ୍ୟୋପରି କ୍ଷିପ୍ତ୍ୱା କ୍ଷିପ୍ତ୍ୱା ସ୍ୱସ୍ଥୋ ଭବାମି। ଶଶକ ଆହ ସ୍ୱାମିନ୍ ପରಂ ଭବତଃ ଶତ୍ରୁଃ ଦୁର୍ଗାଶ୍ରୟଃ ତତୋ ଦୁର୍ଗସ୍ଥୋ ଦୁଃସାଧ୍ୟୋ ଭବତି ରିପୁଃ। ଭାସୁରକ ଆହ ଭଦ୍ର ଦୁର୍ଗସ୍ଥମପି ଦର୍ଶୟ ତಂ ଚୌରସିଂହಂ ଯେନ ବ୍ୟାପାଦୟିଷ୍ୟାମି। ଅନୁଚ୍ଛେଦଟିକୁ ଆମେ ସ୍ପଷ୍ଟ ଭାବରେ ଉଚ୍ଚାରଣ କଲେ। ବର୍ତ୍ତମାନ ଅନୁଚ୍ଛେଦଟିର ସନ୍ଧିଯୁକ୍ତ ପଦଗୁଡ଼ିକୁ ପ୍ରଥମେ ଦେଖିବା। ଦେଖ କ'ଣ ଅଛି ସନ୍ଧିଯୁକ୍ତ ପଦ। ତତ୍ଶ୍ରୁତ୍ୱା କ'ଣ ହେବ? ଆକୁ ଆମେ ସନ୍ଧି ବିଚ୍ଛେଦ କଲେ ତତ୍ ଯୁକ୍ତ ଶ୍ରୁତ୍ୱା, ତତ୍ଶ୍ରୁତ୍ୱା ଯଦ୍ୟେବಂ, ଯଦି ଯୁକ୍ତ ଏବଂ, ଯଦି ଯୁକ୍ତ ଏବଂ, ଜେନାହಂ, ଜେନ ଯୁକ୍ତ ଅହಂ, ଜେନାହಂ, ତସ୍ୟୋପରି, ତସ୍ୟ ଯୁକ୍ତ ଉପରି, ତସ୍ୟୋପରି, ଦୁର୍ଗାଶ୍ରୟ, ଦୁର୍ଗ ଯୁକ୍ତ ଆଶ୍ରୟ, ଦୁର୍ଗାଶ୍ରୟ, ଦୁର୍ଗ ଯୁକ୍ତ ଆଶ୍ରୟ। ତାପରେ ଦେଖ ଦୁର୍ଗସ୍ଥମପି, ଦୁର୍ଗସ୍ଥମ ଯୁକ୍ତ ଅପି, ଦୁର୍ଗସ୍ଥମ ଯୁକ୍ତ ଅପି, ଦୁର୍ଗସ୍ଥମପି। ସନ୍ଧିଯୁକ୍ତ ପଦଗୁଡ଼ିକୁ ଆମେ ଏବେ ଜାଣିଲେ। ବର୍ତ୍ତମାନ କିଛି କଠିନ ପଦମାନଙ୍କର ଅର୍ଥକୁ ମଧ୍ୟ ଜାଣିବା। କ'ଣ ଅଛି ପ୍ରଥମ ପଦ ଦେଖିବା। ଯଦ୍ୟେବಂ, କ'ଣ ହେବ ଆର ଅର୍ଥ? ଯଦି ଏପରି, ଯଦି ଏବଂ ମାନେ ଏପରି, ଦର୍ଶୟ ମାନେ ଦେଖାଅ, ତସ୍ୟୋପରି ମାନେ ତା ଉପରେ, ତସ୍ୟ ଉପରି, ତସ୍ୟ ମାନେ ତାର, ଉପରେ, କ୍ଷିପ୍ତ୍ୱା ମାନେ ପକାଇ, ସ୍ୱସ୍ଥଃ ମାନେ ଶାନ୍ତ, ଦୁର୍ଗାଶ୍ରୟ ଦୁର୍ଗକୁ ଆଶ୍ରିତ କରି, ରିପୁଃ ମାନେ ଶତ୍ରୁ। ବର୍ତ୍ତମାନ ଆମେ ଅନୁଚ୍ଛେଦଟିର ପ୍ରତ୍ୟେକ ବାକ୍ୟର ଅର୍ଥକୁ ପଢ଼ିବା। ପ୍ରଥମ ବାକ୍ୟ କ'ଣ ଅଛି ଦେଖିବା। ତତ୍ଶ୍ରୁତ୍ୱା ଭାସୁରକ ଆହ। ତାହା ଶୁଣି, ଠେକୁଆର ସେଇ କଥା ଶୁଣି ଭାସୁରକ କହିଲା, ଭଦ୍ର ଯଦ୍ୟେବଂ ତତ୍ ସତ୍ୱରಂ ଦର୍ଶୟ। ଭଦ୍ର ବୋଲି ଏଠି ଠେକୁଆକୁ ସମ୍ବୋଧନ କରିଛନ୍ତି ସିଂହ। ହେ ମହାଶୟ, ଯଦି ଏପରି, ସତ୍ୱରಂ ଦର୍ଶୟ, ତାହେଲେ ଜଲ୍ଦି ମାନେ ଶୀଘ୍ର ଦେଖାଅ ସେହି ଚୌର ସିଂହକୁ। ଦର୍ଶୟ ମେ ତମ୍ ଚୌର ସିଂହମ୍, ଦେଖାଅ, ମେ କହିଲେ ମୋତେ, ସେହି ଚୌର ସିଂହକୁ। ସିଏ କ'ଣ ମୋତେ ଚୋର କହୁଛି? ସିଏ ହିଁ ହେଉଛି ଚୋର, ମୁଁ ପ୍ରକୃତ ରାଜା। ଯେନାହಂ ମୃଗକୋପಂ, ଯେନାହಂ ମୃଗକୋପಂ ତସ୍ୟୋପରି କ୍ଷିପ୍ତ୍ୱା ସ୍ୱସ୍ଥୋ ଭବାମି। ଶୀଘ୍ର ଦେଖାଅ ତାକୁ, ସେ ଚୋର ସିଂହକୁ, ଯାହାଦ୍ୱାରା ମୁଁ କ'ଣ କରିବି, ମୋର ଯେଉଁ ପଶୁ ରାଗ ଅଛି, ପଶୁଙ୍କୁ ଖାଇବାର ମୋତେ ଆଜି ନ ମିଳିକି ବେଳ ଅତିକ୍ରମ ହେଲାଣି, ସେଇ ଯେଉଁ ମୋର ରାଗ ଅଛି, ଆଜି ମୁଁ ସେଇ ରାଗକୁ ତା ଉପରେ ପକେଇକି ଶାନ୍ତ ହୋଇଯିବି। ଶଶକ ଆହ, ଠେକୁଆ କହିଲା, ସ୍ୱାମିନ୍ ପରମ ଭବତଃ ଶତ୍ରୁଃ ଦୁର୍ଗାଶ୍ରୟଃ। ଭାସୁରକର ସେଇଭଳି କଥା ଶୁଣିକି ଠେକୁଆ କହୁଛି, ହେ ସ୍ୱାମୀ, କିନ୍ତୁ ଆପଣଙ୍କର ଶତ୍ରୁ ଯିଏ, ସିଏ ଗୋଟେ ଦୁର୍ଗରେ ରହିଛି। ଦୁର୍ଗାଶ୍ରୟ, ଗୋଟେ ଦୁର୍ଗରେ ରହିଛି। ତାପରେ ପଢ଼ିବା। ତତୋ ଦୁର୍ଗସ୍ଥୋ ଦୁଃସାଧ୍ୟ ଭବତି ରିପୁଃ। ଆପଣଙ୍କର ଯିଏ ଶତ୍ରୁ ସିଏ ଗୋଟେ ଦୁର୍ଗରେ ରହିଛି, ଆଉ କଥାରେ ଅଛି ଦୁର୍ଗରେ ଥିବା ଶତ୍ରୁକୁ ଜିତିବା ଏତେ ସହଜ ନୁହେଁ, ଦୁଃସାଧ୍ୟ ଅଟେ, କଠିନକର ବା କଷ୍ଟକର ଅଟେ। ଭାସୁରକ ଆହ, ଭଦ୍ର ଦୁର୍ଗସ୍ଥମପି ଦର୍ଶୟ ତମ୍ ଚୌରସିଂହಂ ଯେନ ବ୍ୟାପାଦୟିଷ୍ୟାମି। ଭାସୁରକ କହିଲା, ଭଦ୍ର, ହେ ମହାଶୟ, ଦୁର୍ଗରେ ରହୁ କି କେଉଁଠି ରହୁ, ଦୁର୍ଗସ୍ଥ ହେଲେ ମଧ୍ୟ ସେ ଚୌରସିଂହକୁ ଦେଖାଅ ଶୀଘ୍ର ମୋତେ, ମୁଁ ତାକୁ ଆଜି ନିଶ୍ଚିତ ଭାବରେ ମାରି ପକାଇବି। ତେବେ ପ୍ରତ୍ୟେକ ବାକ୍ୟର ଅର୍ଥକୁ ଆମେ ଜାଣିଲେ। ବର୍ତ୍ତମାନ ସକାରଣ ବିଭକ୍ତି ପଢ଼ିବା। କ'ଣ ଅଛି ପ୍ରଥମ ପଦ ଦେଖ। ସତ୍ୱରମ୍ କ୍ରିୟା ବିଶେଷଣେ ଦ୍ୱିତୀୟା ହେବ। ସତ୍ୱରମ୍ ଶବ୍ଦଟି ଦ୍ୱିତୀୟ ବିଭକ୍ତିରେ ଅଛି। ତା କାରଣ କହିବାକୁ ଗଲେ ଆମେ କହିବା କ୍ରିୟା ବିଶେଷଣେ ଦ୍ୱିତୀୟା। ତମ୍ ଚୌରସିଂହମ୍ କ'ଣ ଅଛି? ତମ୍ ଚୌରସିଂହମ୍ ତାର ହେବ କର୍ମଣି ଦ୍ୱିତୀୟା। ମୃଗକୋପମ୍ ଇଏ ମଧ୍ୟ ପଦଟି ଆମେ ସକାରଣ ବିଭକ୍ତି କଲେ ହେବ କର୍ମଣି ଦ୍ୱିତୀୟା। ତସ୍ୟୋପରି ପଦଟି ସମ୍ବନ୍ଧେ ଷଷ୍ଠୀ ହେବ। ଦୁର୍ଗସ୍ଥମ୍, ଦୁର୍ଗସ୍ଥମ୍ କର୍ମଣି ଦ୍ୱିତୀୟା ହେବ। ଜେନ ବ୍ୟାପାଦୟିଷ୍ୟାମି, ଏଠି ଜେନ ଶବ୍ଦକୁ ଆମେ ସକାରଣ ବିଭକ୍ତି କଲେ କ'ଣ ହେବ? କରଣେ ତୃତୀୟା। ରିପୁଃ, ରିପୁଃ ହେଉଛି କର୍ତ୍ତରୀ ପ୍ରଥମ। ତେବେ ଇଏ ସବୁ ଗଲା ଆମର ସକାରଣ ବିଭକ୍ତିଯୁକ୍ତ ପଦ। ଆମେ ଦୁଇଟି ଅନୁଚ୍ଛେଦକୁ ଭଲ ଭାବରେ ବୁଝିନେଲେ। ବର୍ତ୍ତମାନ ତା ଭିତରୁ ମୁଁ ତୁମ ପାଇଁ କିଛିଟା ପ୍ରଶ୍ନ ରଖିଛି, ତାର ଉତ୍ତର ଦେବାକୁ ତୁମେମାନେ ଚେଷ୍ଟା କର। ତେବେ ଏଠି ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? ମଦୀୟମେତଦ୍ ବନମ୍ ଇତି କେନ ଉକ୍ତମ୍? ମୋର ଏହି ବଣ ବୋଲି କିଏ କହିଥିଲା? କିଏ କହିଥିଲା ପିଲାମାନେ ମନେ ପକାଅ। ହଁ, ଠିକ୍ ଉତ୍ତର ଦେଇଛ, ଅପର ସିଂହ, ଯେଉଁ ଅନ୍ୟ ସିଂହଟି ଗହ୍ୱରରୁ ବାହାରିଥିଲା ସିଏ କହିଲା। ଅପର ସିଂହ ଭାସୁରକମ୍ କିମିତି ଉକ୍ତବାନ? ସେ ଅପର ସିଂହଟି ବା ସେ ଅନ୍ୟ ସିଂହଟି ଭାସୁରକକୁ କ'ଣ ବୋଲି କହିଲା? କ'ଣ ବୋଲି କହିଲା ପିଲାମାନେ? ହଁ, ଠିକ୍ କହିଛ, ଚୋର ଭାସୁରକ ବୋଲି କହିଲା। ଭାସୁରକସ୍ୟ ଶତ୍ରୁଃ କିମାଶ୍ରୟଃ? ଭାସୁରକର ଯେଉଁ ଶତ୍ରୁ ସିଏ କାହା ଭିତରେ ଥିଲା ବୋଲି କହିଲା ଠେକୁଆ? କାହାକୁ ଆଶ୍ରୟ କରିକି ଥିଲା? ହଁ, ଠିକ୍ କହିଛ, ଦୁର୍ଗାଶ୍ରୟ।
ଦୁର୍ଗ ଯୁକ୍ତ ଆଶ୍ରୟ, ଦୁର୍ଗାଶ୍ରୟ। ଦୁର୍ଗସ୍ଥଃ ଶତ୍ରୁଃ କଥಂ ଭବତି? ଦୁର୍ଗରେ ଥିବା ଶତ୍ରୁ କିପରି ହୋଇଥାଏ? ତାକୁ ଜିତିବା କଷ୍ଟସାଧ୍ୟ ହୋଇଥାଏ, ଯାହା ତୁମ ବହିରେ କ'ଣ ଅଛି? ଦୁଃସାଧ୍ୟ ବୋଲି ଅଛି। ଦୁଃସାଧ୍ୟ ବା କଷ୍ଟକର, କଷ୍ଟକର ହୋଇଥାଏ। ତେବେ ପିଲାମାନେ, ଆମେ କିଛିଟା ବାକ୍ୟ ଗଠନ ମଧ୍ୟ ଏଠି କରିବା। ଦେଖ କ'ଣ ଅଛି ପ୍ରଥମ ପଦ, ସକାଶମ। ସକାଶମର ଅର୍ଥ ମୁଁ କ'ଣ କହିଥିଲି ମନେ ପକାଅ। ହଁ, ନିକଟକୁ। କ'ଣ ହେବ? ଆମେ ଗୋଟେ ବାକ୍ୟ ଚିନ୍ତା କରିବା, ତୁମେମାନେ ସବୁ ଚିନ୍ତା କର। ମମ ସକାଶମ ଆଗଚ୍ଛ, ମୋ ପାଖକୁ ଆସ। ଏହାର ଅର୍ଥ ହେବ ମୋ ପାଖକୁ ଆସ। ତାପର ପଦକୁ ଆମେ ଦେଖିବା ଅତ୍ର। ଅତ୍ର ମାନେ କ'ଣ କହିଥିଲି? ଏଠାକୁ। ତ୍ୱମ୍ ଅତ୍ର, ତ୍ୱମ୍ ଅତ୍ର ଉପବିଶ। ସତ୍ୱରମ, ସତ୍ୱରମର ଅର୍ଥ ଶୀଘ୍ର। ସତ୍ୱରମ ଗଚ୍ଛ, ଶୀଘ୍ର ଯାଅ। ସତ୍ୱରମ ଅର୍ଥ ଶୀଘ୍ର, ସତ୍ୱରମ ଗଚ୍ଛ, ଶୀଘ୍ର ଯାଅ। ତେବେ ଆମେ ଅନୁଚ୍ଛେଦ ଦୁଇଟିକୁ ଭଲ ଭାବରେ ଜାଣିଲେ, ତାର ଅର୍ଥ ସବୁ ପଢ଼ିଲେ। ବର୍ତ୍ତମାନ ଆଜି ଏତିକି ପିଲାମାନେ, ଧନ୍ୟବାଦ।